ପ୍ରିୟ ପାଠକଗଣ, ଆଜିର ଏଇ ଯେଉଁ ଭିଡ଼ିଓଟି ଆମର ଛଡ଼ା ହେଉଛି ଭ୍ରମ ସଂଶୋଧନ, ଏଇ ଭ୍ରମ ସଂଶୋଧନରେ ଆମର କୋଶ୍ଚିନ୍ଟା ରହିଯାଇଛି ଫଟୋ, ତା ସହିତ ବୃକ୍ଷ ଛାୟା, ସେ କୋଶ୍ଚିନ୍ଟାର ଶୁଦ୍ଧ ଆନ୍ସର୍ଟା କେମିତି ହେଉଛି ତାହା ମୁଁ କରିକି ଦେଇଛି। ସେଇଟା ହେଉଛି ବୃକ୍ଷ ଛାୟା। ପ୍ରଶ୍ନ ରହିଛି, ଉତ୍ତର ରହିଛି, ସେଇଟା କେମିତି ସାଧିତ ହେଉଛି ସେଇଗୁଟାକ ଏଇ ଯେଉଁ ଭିଡ଼ିଓ ମାନେ ସେ ଏଇ ଯେଉଁ ଆଲୋଚନା କରାହେଉଛି ସେଇଥିରେ ଡିଟେଲ୍ ଦିଆଯାଇଛି। ପ୍ରଶ୍ନକୁ ଦେଖିବ, ଉତ୍ତରକୁ ଦେଖିବ, ପ୍ରଶ୍ନର ଉତ୍ତରଟା କେମିତି ହେଉଛି ତାକୁ ତାପରେ ତୁମେ ଜାଣିପାରିବ। ବୃକ୍ଷ ପ୍ଲସ୍ ଛାୟା, କ୍ଷରେ ଯେଉଁ ଅଟା ରହିଛି ସଂଯୁକ୍ତ ବର୍ଣ୍ଣ, ଏ ଅଟାରେ ଅ ସ୍ୱରବର୍ଣ୍ଣ ହ୍ରସ୍ୱ ସ୍ୱର ହେଇଥିବାରୁ ପରପଦ ଯେଉଁ ଛାୟା, ଛ ପୂର୍ବରୁ ଗୋଟେ ଚର ଆଗମ ହେଇଛି। ବୃକ୍ଷ ହଳନ୍ତ ବୃକ୍ଷ, ବୃକ୍ଷ, ବୃକ୍ଷରେ କ୍ଷରେ ହଳନ୍ତ ପ୍ଲସ୍ ଅ ଇଜ୍ ଇକ୍ୱାଲ୍ ଟୁ ବୃକ୍ଷ। ତାପରେ ଚ ଆସିଛି, ତାପରେ ଛାୟା ହେଇଛି, ମିଶି ଯାଇକିରି ପଦଟି ହେଇଛି। ଚ ଛ ମିଶିଗଲା କ୍ଷଣି ଦ୍ୱିତୀୟ ଛ ହେଇକିରି ଆମର ଉତ୍ତରଟା ହେଉଛି ବୃକ୍ଷ ଛାୟା। ତାପରେ ସେକେଣ୍ଡରେ ହେଉଛି ଭୂମ୍ୟାଧିକାରୀ। ପ୍ରଶ୍ନ ଅଛି, ସେଇଟା ଭୁଲ ହେବ, ସେଇଟା ହେବ ଭୂମ୍ୟଧିକାରୀ। କେମିତି ହେଇଛି ଆମେ ତାକୁ ଦେଖିବା। ଭୂମିଯୁକ୍ତ ଅଧିକାରୀ, ଇ ପ୍ଲସ୍ ଅ ଏଠି ଲେଖା ହେଇଛି ଭୂମି, ମିରୁ ହଳନ୍ତ ଇକାରଟା କାଢ଼ି ନେଲେ ହଳନ୍ତ ବର୍ଣ୍ଣ ହେଇଯାଏ। ମନେ ରଖିଥିବ, ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରୁ ସ୍ୱରବର୍ଣ୍ଣକୁ ପୃଥକ କଲେ ତାହା କ'ଣ ହେଇଯାଏ ନା ହଳନ୍ତ ବର୍ଣ୍ଣ ବା ଅର୍ଦ୍ଧମାତ୍ରା ହେଇଯାଏ। ତେଣୁ ଭୂମ ଯୁକ୍ତ ଇ ଯୁକ୍ତ ଅଧିକାରୀ, ତାପରେ ଇ ପ୍ଲସ୍ ଅ ମିଶିଗଲେ ଏଇଟା କ'ଣ ହେଉଛି ନା ୟ ହେଇଯାଉଛି। ଭୂମ ଯୁକ୍ତ ୟ ଯୁକ୍ତ ଧିକାରୀ is equal to ହଳନ୍ତ ମ ୟ ମିଶିଗଲା ଭୂମ୍ୟଧିକାରୀ। ଏଇଭଳି ମାତ୍ରାରେ ତାକୁ ଆମର ପ୍ରଶ୍ନକୁ ଉତ୍ତର କରାହେଇଛି। 3 ନମ୍ବରଟା ହେଉଛି ମନସ୍କାମନା। ମନସ୍କାମନାଟା କେମିତି ହେଇଛି ନା ମନଃ ଯୁକ୍ତ କାମନା, ମନଃ ଯୁକ୍ତ କାମନା। ଏଠି ସେଇଭଳି ମନ ନରେ ଅଟାକୁ ପୃଥକ କରିନେଲେ ଏଠି ଉତ୍ୱ ମାନେ ଏଠି ଦନ୍ତେଶକାର ହେଉଛି, ବିସର୍ଗର ଦନ୍ତେଶ ହେଇଛି। କାହିଁକି ନା ମାନେ କୃ ଧାତୁ ନିଷ୍ପନ୍ନ ପଦ କାମନାଟା ପରପଦ ହେଇଥିବାରୁ ଏଠି ମନ, ମନ ଯୁକ୍ତ ଅ ମନ ରହିଲା, ଏ ବିସର୍ଗର ଦନ୍ତେଶ ହେଇଛି, କାମନାକୁ କାମନା ରହିଛି। ତେବେ ହଳନ୍ତ ସ ପ୍ଲସ୍ କା is equal to ସ୍କା ହେଇକିରି ସିଦ୍ଧ ପଦଟି ବାହାରିଛି ମନସ୍କାମନା। ତାପରେ 4 ନମ୍ବର ହେଉଛି ମନୋକଷ୍ଟ। ମନୋକଷ୍ଟ ଶବ୍ଦଟି ଭୁଲ ଅଟେ, ତାର ଶୁଦ୍ଧ ଉତ୍ତର ହେବ ଏଇଟା ବିସର୍ଗ ସନ୍ଧି, ମନଃ ଯୁକ୍ତ କଷ୍ଟ। ସେଇ ଗୋଟିକ ମୂଳ ପଦ ହେଇକି ରହିବ, କିନ୍ତୁ ତାର ଉ ବିସର୍ଗର ଉ ହେଇପାରିବ ନାହିଁ। ତାର ଠିକ୍ ବିପରୀତ 5 ନମ୍ବର ପଏଣ୍ଟର କୋଶ୍ଚିନ୍, ମନୋଭାବଟା ସମ୍ପୂର୍ଣ୍ଣ ଭୁଲ ହେବ, ତାକୁ ସନ୍ଧି କଲେ ସେଇ ବିସର୍ଗ ସନ୍ଧି। ଏଠି ବିସର୍ଗର ଉ ହେଉଛି ମନଃ ଯୁକ୍ତ ଭାବ। ଏଠି ମନଃ କହିଲେ ମନ ଯୁକ୍ତ ଅ, ବିସର୍ଗକୁ ବିସର୍ଗ ରହିଲା, ତାପରେ ଭାବ। ଆଉ ଗୋଟେ କଥା, ଏଠି ଉତ୍ୱ ସନ୍ଧିରେ ଧ୍ୟାନ ଦେବ। ଉତ୍ୱ ସନ୍ଧି ପାଇଁ ଆମର ମାନେ ବିସର୍ଗର ପୂର୍ବବର୍ଣ୍ଣ ଅକାର ଥିବ, ବିସର୍ଗର ପରେ ଯେକୌଣସି ସ୍ୱରବର୍ଣ୍ଣ ଥାଇପାରେ, ନଚେତ୍ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥାଇପାରେ, ନାହିଁ ତ ୟ ବ ର ଳ ହ ଏଇ ବର୍ଣ୍ଣ ଭିତରୁ ଯେକୌଣସି ବର୍ଣ୍ଣ ପରବର୍ଣ୍ଣ ହେଇଥିଲେ ବିସର୍ଗ ସ୍ଥାନରେ ଉ ହୁଏ। ତେବେ ଏଇଠି ଦେଖ ଲେଖା ହେଇଛି ଆମର, ମୁଁ ଭାଙ୍ଗିକି ଦେଇଛି। ମନଟାକୁ ଯେମିତି ଭାଙ୍ଗିଦେଲି, ମନ ଯୁକ୍ତ ଅ ପ୍ଲସ୍ ବିସର୍ଗ ପ୍ଲସ୍ ଭାବ। ଥାର୍ଡ଼ ଷ୍ଟେପ୍କୁ ଆସିଲେ ମନ ଯୁକ୍ତ ଅ, ବିସର୍ଗ ସ୍ଥାନରେ ଉ ଆଦେଶ ହେଇଛି, ଅ ପ୍ଲସ୍ ଉ ହେଇକିରି ପରେ ତା ସାଙ୍ଗ ପରେ ଅଛି ଭାବ। ତାପର ମାନେ ଫୋର୍ଥ ଷ୍ଟେପ୍କୁ ଆସିଲେ ମନ ଅ ଉ ମିଶିକିରି ଓ ହେଇଯାଉଛି ମନୋ, ତାପରେ ଯୋଡ଼ିଦେଲେ ମନୋଭାବ, ମନ ଯୁକ୍ତ ଓ is equal to ମନୋ। ଏବେ ମାନେ ଶୁଦ୍ଧ ପଦକୁ ଚିହ୍ନିବା ପାଇଁ ସନ୍ଧି ବିଚ୍ଛେଦ କରିବାକୁ ହେଲେ ପଦର ମଝି ବର୍ଣ୍ଣକୁ ଭାଙ୍ଗିବାକୁ ପଡ଼େ। ମଝି ବର୍ଣ୍ଣ ଅନୁସାରେ ଆମେ ଶୁଦ୍ଧ ପଦକୁ ନିର୍ଣ୍ଣୟ କରିପାରିବା। ତେଣୁ ଏଇଟା ହେଉଛି ଉତ୍ୱ ସନ୍ଧିର ଉଦାହରଣ। ଏଇଟା ଗୋଟିଏ ଏକ୍ଜାମ୍ପଲ୍ ଉତ୍ୱ ସନ୍ଧି। ତାପରେ 6 ନମ୍ବର ବିଷୟ ଯଶଃ ଯୁକ୍ତ ଲାଭ। ଏଠି ଯଶଃ କହିଲେ ଏଠି ତାଲବେଶ ଯୁକ୍ତ ଅ ଯଶ, ଏଠି ବିସର୍ଗକୁ ରହିଛି, ଲାଭ ରହିଛି। ସେଇଭଳି ପୂର୍ବ ଭଳି ତାକୁ ନେଇ ଆସ, ଯଶ ଯୁକ୍ତ ଅ, ଯଶ ଯୁକ୍ତ ଅ କହିଲେ ବିସର୍ଗର ଉ ହେଇଗଲା, ତାପରେ ଲାଭକୁ ଲାଭ ରହିଲା, ଅ ପ୍ଲସ୍ ଉ is equal to ଓ।
ତେବେ ଏଠି ଯଶ ଯୁକ୍ତ ଅ ଯୁକ୍ତ ଉ ଯୁକ୍ତ ଲାଭ। ତାପର ଷ୍ଟେପ୍ ଯଶ ଯୁକ୍ତ ଅ ଉ ମିଶିକିରି ଓ ହେଇକିରି ଯଶୋ ଲାଭ, ପଦଟି ହେଲା ଯଶୋ ଲାଭ। ତାପରେ ଆସିଯିବ କ'ଣ ନା ରଜ ଗୁଣ। ଆମର ପ୍ରଶ୍ନ ଅଛି ରଜଗୁଣ, କିନ୍ତୁ ଉତ୍ତରଟି ହେବ ରଜୋଗୁଣ। ସେଇ ପୂର୍ବ ଭଳିଆ ଉତ୍ୱ ସନ୍ଧି, ବିସର୍ଗ ସନ୍ଧି, ତାକୁ କହନ୍ତି ଉତ୍ୱ। ଉତ୍ୱ କହିବାର ତାତ୍ପର୍ଯ୍ୟ ହେଉଛି ବିସର୍ଗ ସ୍ଥାନରେ ଉ ହୁଏ ଏବଂ ବିସର୍ଗ ପୂର୍ବରୁ ଥିବା ବ୍ୟଞ୍ଜନ ବର୍ଣ୍ଣରେ ଥିବା ଅଟା ସ୍ୱରବର୍ଣ୍ଣ ହେଇଥିବା ଦରକାର। ଅ ଉ ମିଶିକିରି ଓ ହେବେ। ଏଠି ସେମିତି ରଜ ଅ ବିସର୍ଗ ଗୁଣ, ସେକେଣ୍ଡ ଷ୍ଟେପ୍ ଗଲା। ରଜଟାକୁ ଜରୁ ଅଟାକୁ ପୃଥକ କରି ନିଆହେଇଛି। ତାପରେ ଥାର୍ଡ଼ ଷ୍ଟେପ୍ରେ ରଜ ପ୍ଲସ୍ ଅ ପ୍ଲସ୍ ବିସର୍ଗ ସ୍ଥାନରେ ଉ ହେଲା। ତାପରେ ଯେଉଁ ଗୁଣକୁ ସେଇ ଗୁଣ। ତାପରେ ଷ୍ଟେପ୍ରେ ଆସିଲା ରଜ ଅ ଉ ମିଶିକିରି ଓ ହେଇଛନ୍ତି, ଏଇଟା ହେଉଛି ଗୁଣ, ରଜୋ ଗୁଣ। ତାପରେ 8 ନମ୍ବରରେ ଏଇଟା ଅତି ସହଜିଆ ସନ୍ଧି, ସ୍ୱର ସନ୍ଧି। ରବି ଯୁକ୍ତ ଇନ୍ଦ୍ର। ରବୀନ୍ଦ୍ରଟା ହର୍ଷେଇ ବ ହର୍ଷେଇ ନୁହଁ, ରବୀନ୍ଦ୍ରଟା ବ ଦୀର୍ଘଇ ହେବ। କାହିଁକି ନା ରବି ବରେ ହର୍ଷେଇ ରହିଲା, ଇନ୍ଦ୍ର ହର୍ଷେଇ ରହିଲା। ହର୍ଷେଇ ପ୍ଲସ୍ ହର୍ଷେଇ is equal to ଦୀର୍ଘଇ, ତେଣୁ ରବୀନ୍ଦ୍ର। ତାପରେ 9 ନମ୍ବରରେ ଏଠି ଆସିଲା ଶିରଃ ଯୁକ୍ତ ଛେଦ। ତମକୁ ଧ୍ୟାନ ଦେବାକୁ ପଡ଼ିବ, ବିସର୍ଗ ପରେ ନିୟମଟା ଶୁଣିଥାଅ। ବିସର୍ଗ ପରେ ଚ ଛ ଥିଲେ ବିସର୍ଗର ହୁଏ ତାଲବେଶ, ବିସର୍ଗ ପରେ ତ ଥ ଥିଲେ ବିସର୍ଗର ହୁଏ ଦନ୍ତ୍ୟସ, ବିସର୍ଗ ପରେ ଟ ଠ ଥିଲେ ବିସର୍ଗର ହୁଏ ମୂର୍ଦ୍ଧନ୍ୟସ। ତେବେ ଏଠି ଶିରଃ ଯୁକ୍ତ ଛେଦ, ଏଠି ଚ ମାନେ ଛେଦଟା ସାଧା ଛ ତ ରହିଛି, ଚ ଛ ବର୍ଗର ଦ୍ୱିତୀୟ ବର୍ଣ୍ଣ ରହିଛି। ତେବେ ଏଠି କ'ଣ କରାହେଇଛି ନା ବିସର୍ଗ ସ୍ଥାନରେ ଦନ୍ତେଶ କରିଦେଲେ ଶିରସ, ଶିରସ ଯୁକ୍ତ ଛେଦ, ଏଠି ଦନ୍ତେଶ ସ୍ଥାନରେ ତାଲବେଶ ହେଇଯିବ, ଯେହେତୁ ବିସର୍ଗଟାର ଦନ୍ତେଶଟା ବିସର୍ଗ ଜନିତ ଦନ୍ତ୍ୟସ, ତେଣୁ ତାଲବେଶ ହେଇଗଲେ ଶିରସ, ଶିରସ ଯୁକ୍ତ ଛେଦ, ତାଲବେଶ ହଳନ୍ତ ତାଲବେଶ ପ୍ଲସ୍ ଛେ ମିଶିଗଲା ଛେଦ। ତାପରେ 10 ନମ୍ବର ହେଲା ଶିରୋବ୍ୟଥା। ଏଠି ଶିରୋବ୍ୟଥାଟା ପ୍ରଶ୍ନ ହେଲେ ଆମର ସେଇ କେମିତି ବାହାରୁଛି ସେଇଟା ସନ୍ଧି ବିଚ୍ଛେଦ କରିବା। ଶିରହ ଯୁକ୍ତ ବ୍ୟଥା, ଶିରବ୍ୟଥାଟା କୋଶ୍ଚିନ୍ଟା ଭୁଲ, ଶିରୋବ୍ୟଥାଟା ଠିକ୍। ଶିରହ ଯୁକ୍ତ ବ୍ୟଥା, ଏଠି ଉତ୍ୱ ସନ୍ଧି ପୂର୍ବ ଭଳି ଲାଗିଲା। ଶିର ଯୁକ୍ତ ଅ ପ୍ଲସ୍ ବିସର୍ଗ ପ୍ଲସ୍ ବ୍ୟଥା। ଏଠି ଦେଖିଥିବ ବିସର୍ଗ ପୂର୍ବରୁ ଅ ରହିଛି ଏବଂ ବିସର୍ଗ ପରେ ପ ଫ ବ ବର୍ଗର ତୃତୀୟ ବର୍ଣ୍ଣ ରହିଛି ପ ବର୍ଗର, ସେଥିପାଇଁ ବିସର୍ଗର ଉ ହେଲା। ଶିର ଯୁକ୍ତ ଅ ଯୁକ୍ତ ଉ ଯୁକ୍ତ ବ୍ୟଥା, ଅ ଉ ମିଶିକିରି ଓ ହେଇଗଲା, ତେଣୁ ପଦଟି ହେଲା ଶିରୋବ୍ୟଥା। ତାପରେ 11 ନମ୍ବର ହେଲା ଶିରହ ଯୁକ୍ତ ମଣି। ଏଠି ସେଇ ଉତ୍ୱ ସନ୍ଧି ଲାଗିଛି। ଶିରମଣିଟା ଭୁଲ, ଶିରୋମଣି ହେବ ପଦଟି। କାହିଁକି ନା ଶିରହ ଯୁକ୍ତ ମଣି କହିଲେ ଏଠି ଶିର ଯୁକ୍ତ ଅ ରେ ତାପରେ ବିସର୍ଗ ପ୍ଲସ୍ ମଣି, ମଟା ପ ବର୍ଗର ପଞ୍ଚମ ବର୍ଣ୍ଣ ବିସର୍ଗ ପରେ ରହିଛି, ତେଣୁ ବିସର୍ଗର ଉ ହେଲା। ତାପରେ ଶିର ଯୁକ୍ତ ଅ ପ୍ଲସ୍ ଉ ପ୍ଲସ୍ ମଣି, ୟାକୁ ଯୋଡ଼ିଦେଲେ, ଅ ଉକୁ ଯୋଡ଼ିଦେଲେ, ସଂଯୋଗ କରିଦେଲେ ଶିର ଯୁକ୍ତ ଓ ଯୁକ୍ତ ମଣି, ତାପରେ ଶିର ଓକୁ ମିଶାଇ ଦିଅ, ପଦଟି ହେଲା ଶିରୋମଣି। ତାପରେ ଆସିଯିବ କ'ଣ ନା 12 ନମ୍ବର ଆମର ଶୁଦ୍ଧ୍ୟା ଶୁଦ୍ଧି, ପ୍ରଶ୍ନଟା ଭୁଲ ଅଛି, ସେଇଟା ହେବ ଶୁଦ୍ଧ୍ୟ ଶୁଦ୍ଧି। ଶୁଦ୍ଧିଯୁକ୍ତ ଅଶୁଦ୍ଧି, ଏଠି ଦ୍ୱିତୀୟ ଧ ହର୍ଷେଇ ପ୍ଲସ୍ ଅ ମିଶି ଯାଇକିରି ୟ ହେଇଯାଉଛି। ୟ ହେଇଗଲା କ୍ଷଣି ଇ ପ୍ଲସ୍ ଅ is equal to ୟ ହେଇଛି। ତେବେ ସୁଧଯୁକ୍ତ ୟ ଯୁକ୍ତ ଶୁଦ୍ଧି, ୱାର୍ଡ଼ଟା ହେଲା ଶୁଦ୍ଧ୍ୟ ଶୁଦ୍ଧି। ତାପରେ 13 ନମ୍ବର ସଦ୍ୟଜାତ। ସଦ୍ୟଜାତ ହେଲା କ୍ଷଣି ସଦ୍ୟଯୁକ୍ତ ଜାତ, ଏଠି ସଦ୍ୟକୁ ଭାଙ୍ଗି ଦିଅ ସେମିତି, ଏ ବି ଉତ୍ୱ ସନ୍ଧି ଲାଗିଛି। ଏଠି ସଦ୍ୟରେ ଅକାର ରହୁଛି ବିସର୍ଗ ପୂର୍ବରୁ ଏବଂ ଚ ଛ ଜ ବିସର୍ଗ ପରେ ବର୍ଗର ତୃତୀୟ ବର୍ଣ୍ଣ ରହିଛି, ତେଣୁ ତାପର ଷ୍ଟେପ୍ରେ ବିସର୍ଗର ଉ କରିଦେଲେ ସଦ୍ୟ ଅ ଅ ଉ ଜାତ, ଅ ଉ ମିଶିଗଲେ ସଦ୍ୟ ଓ ଜାତ is equal to Sadyojata. ଏଇଟା ହିଁ ଶୁଦ୍ଧ ଉତ୍ତର। ତାପରେ 14 ନମ୍ବର ସଦ୍ୟ ସ୍ନାତ, ସେଇଟା ସଦ୍ୟ ସ୍ନାତ, ସଦ୍ୟଃ ଯୁକ୍ତ ସ୍ନାତ, ଏଇଟା ହେଉଛି ସିଦ୍ଧ ପଦ ଅଟେ, ଠିକ୍ ଉତ୍ତର ଅଟେ। ତାପରେ 15 ନମ୍ବରରେ ସମ୍ମତି, ସମଯୁକ୍ତ ମତି, ସମ୍ମତି। ଏଠି ଦୁଇଟି ମ ସଂଯୋଗ ହେଇଯାଇକି ଦ୍ୱିତୀୟ ମ ହେଇଯାଉଛି ସମ୍ମତି। ତାପରେ 16 ନମ୍ବରରେ ସତଯୁକ୍ତ ମୁଖ। ଏଠି ମଟା ଯେହେତୁ ପଞ୍ଚମ ବର୍ଣ୍ଣ ରହିଛି, ଏଠି ତ ବର୍ଗର ପଞ୍ଚମ ବର୍ଣ୍ଣ ହେଇଯିବ। ତାକୁ କହନ୍ତି ଏ ଯେଉଁ ପରସବର୍ଣ୍ଣ ବ୍ୟଞ୍ଜନ ସନ୍ଧି, ଯେଉଁଟା ଏଠି ପରସବର୍ଣ୍ଣ ସନ୍ଧି ଯେଉଁଟା କୁହାଗଲା, ପରସବର୍ଣ୍ଣ ସନ୍ଧି, ପରସବର୍ଣ୍ଣ ସନ୍ଧି ଯେଉଁଟା ହେଇଛି, ଏଠି ଆସିଯିବ କ'ଣ ନା ସନ୍ମୁଖ, ତ ଥ ଦ ଧ ନ। କାହିଁକି ପଞ୍ଚମ ବର୍ଣ୍ଣ ତ ବର୍ଗର ହେଲା ନା ଯେହେତୁ ପରବର୍ଣ୍ଣଟା ମ ରହିଛି, ପଞ୍ଚମ ବର୍ଣ୍ଣ। ତାପରେ 17 ନମ୍ବର ଆସିଲା ସତଯୁକ୍ତ ନ୍ୟାସ, ସତ୍ନ୍ୟାସ। ସତଯୁକ୍ତ ନ୍ୟାସ, ତର ବି ପଞ୍ଚମ ବର୍ଣ୍ଣ। କାହିଁକି ନା ନ୍ୟାସ ନଟା ଏଠି ତ ବର୍ଗର ପଞ୍ଚମ ବର୍ଣ୍ଣ, ତେଣୁ ତ ସ୍ଥାନରେ ନ ହେଇକିରି ଏଠି ସନ୍ନ୍ୟାସ। ତାପରେ 18 ନମ୍ବର ଷଟ୍ଯୁକ୍ତ ମାସିକ। ଷଟ୍ଯୁକ୍ତ ମାସିକ, ଏଠି ମଟା ବି ପଞ୍ଚମ ବର୍ଣ୍ଣ ଅଛି, ତେଣୁ ଏଠି ଟ ବର୍ଗର ପଞ୍ଚମ ବର୍ଣ୍ଣ ପୂର୍ବ ଭଳି ସେଇ ଅନୁସାରେ ହେଲା। ଆଉ ସଟାର ଉପଧା ଦୀର୍ଘ ହେଇଛି, ସା ହେଇଯାଇଛି, ସାଣଯୁକ୍ତ ମାସିକ। ସଟଟା ମୂର୍ଦ୍ଧନ୍ୟ ଷ, କିନ୍ତୁ ଦନ୍ତେଶ ଷଟ ମାସିକ ଭୁଲ ହେଇଯିବ। ଏଇଟା ସିଦ୍ଧ ପଦଟା ହେବ ଷାଣମାସିକ। ହଳନ୍ତ ଣରେ ମଟା ଯୋଗ ହେଇଯିବ, ସଂଯୁକ୍ତ ହେଇଯିବ। ଷଟ୍ଯୁକ୍ତ ମାସିକ, ସେଟା ହେଉଛି ଷଣ୍ମାସିକ। ତାପରେ ଆସିଯିବ 19 ନମ୍ବର ସମଯୁକ୍ତ ବାଦ। ସମଯୁକ୍ତ ବାଦ, ସମ୍ବାଦ। ସମଯୁକ୍ତ ବାଦ, ସମ୍ବାଦ। ଏଠି ମର ଅନୁସ୍ୱାର ହେଇଯିବ। ମର ଅନୁସ୍ୱାର କାହିଁକି ହେବ ନା ବାଦ ପ ଫ ବ ତୃତୀୟ ବର୍ଣ୍ଣ ପରବର୍ଣ୍ଣ ଥିବାରୁ ମ ସ୍ଥାନରେ ଅନୁସ୍ୱାର ହେଇଛି, ତେଣୁ ଏଇଟା ହେଉଛି ସମ୍ବାଦ। ତାପରେ 20 ନମ୍ବର ହେଉଛି ସ୍ୱଯୁକ୍ତ ଛ। ଏଠି ସ୍ୱରେ ଅକାର ଥିବାରୁ, ପରବର୍ଣ୍ଣ ଛ ଥିବାରୁ ସେଠି ଚର ଆଗମ ହେଇ ହଳନ୍ତ ଚ ପ୍ଲସ୍ ଛ ମିଶି ଯାଇକି ସ୍ୱଚ୍ଛ ହେଇଛି। ତାପରେ ଆସିଲା ଆମର 21 ନମ୍ବର ହୃଦଯୁକ୍ତ କମ୍ପ। ହୃଦ ଦ ସ୍ଥାନରେ କ'ଣ ହେଉଛି ନା ପ୍ରଥମ ବର୍ଣ୍ଣ ଆଦେଶ ହେଇକିରି ତ ଥ ଦ, ଦଟା ତୃତୀୟ ବର୍ଣ୍ଣ ରହୁଛି ମୂଳ ପଦରେ, ତେଣୁ ଦର ପ୍ରଥମ ବର୍ଣ୍ଣ ଏଠି ଆଦେଶ ହେବ। ଏଇଟା ହେବ ହୃତ୍ କମ୍ପ is equal to ହୃତ୍କମ୍ପ। ତାପରେ 22 ନମ୍ବର ହୃଦଯୁକ୍ତ ପିଣ୍ଡ। ପୂର୍ବ ଭଳିଆ ଦ ସ୍ଥାନରେ ତ ହେଇଗଲେ ଏଇଟା ହେବ ହୃତ୍ପିଣ୍ଡ। 23 ନମ୍ବର ହୃତଯୁକ୍ତ ରୋଗ। ହୃଦ୍ ଏଠି ହଳନ୍ତ ଦ ପ୍ଲସ୍ ର ମିଶି ଯାଇକିରି ପ୍ରଶ୍ନଟା ତୁମର ମାନେ ହୃଦ୍ ରୋଗ, ଦ ଉପରେ ରେଫ୍ ଦେଇ ଦିଆହେଇଛି, ସେଇଟା ଭୁଲ ପ୍ରଶ୍ନ। ଏଇଟା ହୃଦ୍ ରୋଗ, ଦ ସାଙ୍ଗରେ ରଟା ମିଶି ଯାଇକି ତଳେ ର ଫଳା ହେଇଯିବ। ଏଇଟା ହିଁ ସିଦ୍ଧ ପଦ ଅଟେ ବା ଶୁଦ୍ଧ ଉତ୍ତର ଅଟେ। 24 ନମ୍ବର କ୍ଷିତିଯୁକ୍ତ ଈଶ। କ୍ଷିତି ତ ହର୍ଷେଇ ପ୍ଲସ୍ ଈଶ ଦୀର୍ଘଇ, ତେଣୁ କ୍ଷିତିଯୁକ୍ତ ଈଶ is equal to ଏଠି ମାନେ ଦୀର୍ଘ ସନ୍ଧି କରାହେଇଛି, ତରେ ଇକାର ଏବଂ ଈଶ, ହର୍ଷେଇ ପ୍ଲସ୍ ଦୀର୍ଘଇ is equal to ଦୀର୍ଘଇ, କ୍ଷିତ ପ୍ଲସ୍ ଈଶ is equal to କ୍ଷିତୀଶ। ତାପରେ 25 ନମ୍ବର ଲାଷ୍ଟ କ୍ଷୁଦ୍। କ୍ଷୁଦ୍ ଯୁକ୍ତ ପିପାସା, କ୍ଷୁତ୍ ପିପାସା। ଏଠି ଦର ତୃତୀୟ ବର୍ଣ୍ଣ ଯେଉଁଟା ପ୍ରଥମ ବର୍ଣ୍ଣ ହେଉଛି, ଦଟା ତୃତୀୟ ବର୍ଣ୍ଣ ଅଟେ। ପୂର୍ବ ଭଳିଆ ପ୍ରଥମ ବର୍ଣ୍ଣ କରି ପଦଟି ତମର ହେବ କ୍ଷୁତ୍ ପିପାସା। ତାପରେ ଆସିବ ସମାସ। ସନ୍ଧି ଆମର ଶେଷ ହେଇଗଲା। ସମାସଟା ହେଉଛି ଏଇ ଭିଡ଼ିଓଟିରେ ଅଳ୍ପ ଦିଆହେଉଛି, ୟା ପର ଭିଡ଼ିଓରେ ଡିଟେଲ୍ ଦିଆଯିବ ସମାସ। ତାକୁ ସେଇ ଅନୁସାରେ ତୁମକୁ ଧ୍ୟାନ ଦେଇକି ଆଟେଣ୍ଡ ମାନେ ମନ ଦେଇକି ତାକୁ ଶୁଣିବ, ଦେଖିବ। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଲାଇକ୍ ସେୟାର କରିବା ସାଙ୍ଗରେ ସାଙ୍ଗମାନଙ୍କୁ ନିଜର କମେଣ୍ଟରେ କେହି ବି ମତାମତ ଦେଉନ, କେମିତି ହେଉଛି କି ଆଉ କ'ଣ କଲେ ଭଲ ହେବ, ଆଉ ଟିକେ କେମିତି କ'ଣ କିଛି ଶଙ୍କା ଅଛି କି ନାହିଁ, ଏସବୁ ବିଷୟ ମୋତେ ଯେମିତି ହେଲେ ତୁମ ମତାମତକୁ ମୁଁ ଚାହିଁକି ରହୁଛି, କମେଣ୍ଟକୁ ଚାହିଁକି ରହୁଛି। କମେଣ୍ଟକୁ ତୁମେ ଦେବାକୁ ଭୁଲିବନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ୟା ପରେ ପୁଣି ଆହୁରି ଅଧିକ କିଛି ପାଇପାରିବ ଗ୍ରାମାର। ତେବେ ଏଇ ଯେଉଁ ସମାସ ଆଜିର ଶେଷ ପର୍ଯ୍ୟାୟରେ ଅନଟନ, ଅନାଟନଟା ଭୁଲ, ନ ଅଟନ, ନ ଅଟନ ଅନାଟନ, ମାନେ ଏଠି ଦରିଦ୍ର ଅନାଟନ ଯେଉଁଟା କୁହାହେଉଛି, ମାନେ ଦୁର୍ଭିକ୍ଷ ମରୁଡ଼ି ପଡ଼ିଲେ ଏଇଭଳିଆ ହୁଏ।
ଏଠି ନ ଅଟନ ନଞ୍ଜ ତତ୍ପୁରୁଷ, ମାନେ କୁଆଡ଼ିକି ଗଲେ କିଛି ଖାଦ୍ୟ ମିଳିବନି, ଅନାଟନ ପଡ଼ିଛି। ସେମିତି ନ ଇଷ୍ଟ ଅନିଷ୍ଟ। ମନେ ରଖିବାର ଅଛି, ନଞ୍ଜ ତତ୍ପୁରୁଷ ପାଇଁ ଗୋଟିଏ ନିୟମ ଆମର, ନର ପରବର୍ତ୍ତୀ ବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣ ହେଇଥାଏ, ସେଥିରେ ଅନ ଆଦେଶ ହୁଏ ଏବଂ ନର ପରବର୍ତ୍ତୀ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ହେଇଥାଏ, ସେଥିରେ କ'ଣ ହୁଏ ନା ସ୍ୱରବର୍ଣ୍ଣ ଥିଲେ ଅନ ଆଦେଶ ହୁଏ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ଖାଲି ଅ ହୁଏ। ଅନାଟନରେ ନ ଅଟନ, ଏଠି ଅନ ଆଦେଶ ହେଇଛି। ନ ଇଷ୍ଟ, ଇଟା ଏଠି ସ୍ୱରବର୍ଣ୍ଣ ଥିବାରୁ ଅନ ଆଦେଶ ହେଇକିରି ଅନ୍ନଯୁକ୍ତ ଇଷ୍ଟ ଅନିଷ୍ଟ ହେଇଛି। ନ ନ୍ୟୁନ, ନଟା ବ୍ୟଞ୍ଜନ ବର୍ଣ୍ଣ ହେଇଥିବାରୁ ଏଠି ନଞ୍ଜ ତତ୍ପୁରୁଷରେ ଖାଲି ଅ ଆସିଲା, ଅନ୍ୟୁନ, ଅନ୍ୟୁନ। ତାପରେ ଅନସୂୟା, ଅନସୂୟାଟା ଏଠି ଆମେ ଯଦି ବିଶେଷଣ ପଦ ନେବା, ସେଇଟା ବହୁବ୍ରୀହି ନିଷେଧାର୍ଥକ ବୁଝେଇବ। ନାହିଁ ତ ନଞ୍ଜ ତତ୍ପୁରୁଷ ହେଲେ ନ ଅସୂୟା, ଏଠି ଅଟା ସ୍ୱରବର୍ଣ୍ଣ ଥିବାରୁ ଅନ ଆଦେଶ ହେଇକିରି ଅନସୂୟା। ତେବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ତୁମେମାନେ ଯେମିତି ହେଲେ ମନ ଧ୍ୟାନ ଦେଇକି ଯଦି ଶୁଣିବ, ବହୁତ କିଛି ଜିନିଷ ଜାଣିପାରିବ। ତାପରେ ୟାକୁ ମାନେ ଜାଣିବା ସହିତ ତୁମେ ଲାଇକ୍, ସେୟାର, ତୁମର ମତାମତ କରିବ, କମେଣ୍ଟ ଦେବାକୁ ଭୁଲିବନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତୁମ ସମସ୍ତଙ୍କୁ ଅନୁରୋଧ ହେଲା। ତୁମ ମତାମତ ଅପେକ୍ଷାରେ ରହୁଛି। ଆଜି ପାଇଁ ଭିଡ଼ିଓଟି ଏତିକି।